ଦେଶ ବିଦେଶରେ ଓଡ଼ିଶାର ଚର୍ଚ୍ଚା। ବିକାଶ ପଥରେ ଆଗେଇ ଚାଲିଛି ରାଜ୍ୟ। ଅନେକ ମନ୍ଦିରର ରୂପରେଖ ବଦଳିବା ସହ ଆଖପାଖ ପରିବେଶର ଚିତ୍ର ମଧ୍ୟ ବଦଳିବାରେ ଲାଗିଛି। ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ଦୁଇଟି ବ୍ଲକ ହିଞ୍ଜିଳିକାଟୁ ଓ ଶେରଗଡ଼ର ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି 5ଟି ସଚିବ। ପ୍ରଥମେ ହିଞ୍ଜିଳିକାଟୁଠାରେ ଅନୁଷ୍ଠିତ 3 ଦିନିଆ ଶ୍ରୀ ଲକ୍ଷ୍ମୀ ନୃସିଂହ ଯାତ୍ରାର ଶେଷ ସନ୍ଧ୍ୟାରେ ଠାକୁରଙ୍କ ଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କୃଷ୍ଣା ମଧ୍ୟ ଯୋଗ ଦେଇଥିଲେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିବା ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଶନିବାରରୁ ହିଞ୍ଜିଳିକାଟୁ ନିର୍ବାଚନୀ ମଣ୍ଡଳୀ ଗସ୍ତରେ ଅଛନ୍ତି। ହିଞ୍ଜିଳିକାଟୁରେ ପହଞ୍ଚିବା ପରେ 5ଟି ସଚିବଙ୍କୁ ଜନସାଧାରଣ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ସହ ମନ୍ଦିରକୁ ପାଛୋଟି ନେଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ସାଧାରଣ ଜନତାଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହାସହ ଲକ୍ଷ୍ମୀ ନୃସିଂହ ମନ୍ଦିରର ଉନ୍ନୟନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମନ୍ଦିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। 5ଟି ସଚିବ ହିଞ୍ଜିଳିକାଟୁରେ ଶନିବାର ରାତ୍ରି ଯାପନ କରିବା ପରେ ଆଜି ସକାଳୁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇଟି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରୁଛନ୍ତି। ପିତ୍ତଳ ଯୁକ୍ତ 2 କଲେଜ ପରିଦର୍ଶନ କରିଛନ୍ତି 5ଟି ସଚିବ। ଶିକ୍ଷକ, ଛାତ୍ରଛାତ୍ରୀ ଓ କଲେଜ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ସବୁ ସମସ୍ୟା ବୁଝିଲେ ଓ ଛାତ୍ରଛାତ୍ରୀଙ୍କ ସହ ସେଲ୍ଫି ନେଲେ 5ଟି ସଚିବ। ଏହା ପୂର୍ବରୁ ହିଞ୍ଜିଳିକାଟୁ ବ୍ଲକର ବୁରୁପଡ଼ା ପଞ୍ଚାୟତ ଶ୍ୟାମଲାଇ ମନ୍ଦିରରେ ଦର୍ଶନ କରିବା ସହ ମନ୍ଦିରର ଉନ୍ନତି ନେଇ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ, ଯାହା ବି ସମସ୍ୟା ରହିଛି ମୁଖ୍ୟମନ୍ତ୍ରୀ ତାର ସମାଧାନ କରିବେ ବୋଲି କହିଛନ୍ତି 5ଟି ସଚିବ। ଆସନ୍ତା ଡିସେମ୍ବର ସୁଦ୍ଧା ବିକାଶମୂଳକ କାର୍ଯ୍ୟ ଶେଷ କରିବାକୁ ଉପସ୍ଥିତ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।